କହିଲେ ତୁମ ଡେଟ୍ ହେଇଗଲା, କେଉଁଠି ଜାଗା ଦେଖ ଖାଇବା ପିଇବା ଖାଇବାକୁ। ମୁଁ କହିଲି ଆଉ ମୋର ଜାଗା କେଉଁଠି ନାହିଁ, ଯଦି ଅଛି ମଠ। ନା ମଠକୁ ଯାଅ କି ଫଟକୁ ଯାଅ, ଆମର କିଛି କହିବାର ନାହିଁ। ପୁଅ ଏଠି ଅଛି ଯେ କିଛି କହୁନି, ଆଉ ଯଦି ନ କହୁଛି ଆଉ କ'ଣ ଆମେ କରିବି? ଆଉ ଏ ତ କହିକି ଆଇଲି ମଠକୁ ଯିବି ବୋଲିକି, ଆଉ ମଠକୁ ତ ଆଇଛି, ସେଇଦିନ ଖାଉଛି ଆଉ କ'ଣ। କହିଲେ ତମେ 5 ଥର ଆଇଲେ କ'ଣ ହେବ, ଯିଏ ଭୁଲ କରିଛି ସିଏ ଆସିକି ମୋତେ ଡାକି ନେଇଗଲେ।
ଠିକ ଅଛି, ତା ଦରକାର।
ନଥାନ୍ତା, ମୋତେ ଦୁଃଖ ଲାଗିନଥାନ୍ତା। ସବୁ ଥାଇକି ମୋ ପିଲାମାନଙ୍କୁ ଟିକେ ଗଣ୍ଠି ନ କରିଥିଲି, ଜନ୍ମ ସିନା କରିନଥିଲି, ମୋତେ ମା ଭଳିଆ ଆଶ୍ରୟ ଦେଇଥିଲେ। ମୁଁ ତାଙ୍କୁ ମୋଚିକି ରହିପାରୁନି।
ଏବେ କେତେ
ଭବିଷ୍ୟତ ଏଇ ପୁନର୍ବାର ଏଇ କଥା ଯଦି ମୋତେ ନ କହିବେ, ମୁଁ ସେଥିରେ ରହିବି, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଠୁ ଯଦି ଯିବି ଆଉ କ'ଣ ଜୀବନ ରଖିବି? ମୋତେ ଏମିତି କହିବେ ଯଦି ବାରମ୍ବାର, ମୁଁ ସମ୍ଭାଳି ପାରିବିନି। ତଥାପି ମୋର ଦେହ ହେବା ଭିତରେ ମୋର କେହି କିଛି କରିନାହାନ୍ତି। ମୁଁ ମନକୁ ଔଷଧ ପଢ଼ିକିରି ଖାଇବି, ମନକୁ ଗାଧେଇବି, ମନକୁ ସବୁ କାମ ମୋର ମୋ କାମଟା ମୁଁ କରେ। ଆଉ ଗୋଟେ ହାତରେ କ'ଣ କରିବି କି? ସେମାନେ ଛାଡ଼ନ୍ତିନି, ପୁଅ ନାତି ଛାଡ଼ନ୍ତିନି, ତୁ ଗୋଟେ ହାତରେ କ'ଣ କରିବୁ?
ପୁଅ ଭଲ ପାଏ।
ଏମିତି ମୋ ଭାଗ୍ୟ ତ ଖରାପ, ନ କରିପାରିଲା ଲାଗି ଏତେ କଥା, ନହେଲେ କିଛି ନାହିଁ।